ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତର ସେଠୀ ସାହିଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଶୋଭାଯାତ୍ରା, ଶୁଭାଧିବାସ, ଦ୍ୱିତୀୟ ଦିନରେ ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ ଏବଂ ଶେଷରେ ନଗର ପରିକ୍ରମା ଆଦି କେଶବଚନ୍ଦ୍ର ସେଠୀ ଓ ଟିଣା ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବମାନେ ଆସିଥାନ୍ତି ଓ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଚୈତନ୍ୟ ପରମ ପ୍ରେମମୟ ରାଧାକୃଷ୍ଣଙ୍କ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ ମହୋତ୍ସବ ପାରମ୍ପରିକ ବିଧିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମାଜସେବୀ କୈଳାସ ଚନ୍ଦ୍ର ସେଠୀ, ଦିଲ୍ଲୀପ ରାଉଳ, ଲେଲିନ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବ୍ୟାସଦେବ ସଂକୀର୍ତ୍ତନ ସଂସଦର ପ୍ରେସିଡେଣ୍ଟ। ଆଜି ଏଇ ଚେୟାରମ୍ୟାନଙ୍କ ଘର ପାଖରେ ହେଉଥିବା ଟିଣା ଗ୍ରାମର କୀର୍ତ୍ତନର ଅଧିବାସ ଦାୟିତ୍ୱ ମୋ ଉପରେ ସମ୍ପୂର୍ଣ୍ଣ କରାଯାଇଛି। ଅଧିବାସ ଦାୟିତ୍ୱ ମୁଁ ନେଇଛି। ଅଧିବାସ ଠାରୁ ବଢ଼େଇବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଛି। ତେଣୁ ମୋରି ଦଳ ଏଠି ଆଜି କାମ କରୁଛନ୍ତି।
ନାଁ ଟିକେ କୁହ।
ମଲ୍ଲିକ।
ଆଜି ଯୋଉ ଟିଣାରେ ଯୋଉ ଚେୟାରମ୍ୟାନଙ୍କ ଘରେ ଯୋଉ ଅଷ୍ଟପ୍ରହରୀ ହଉଛି, ସେ ବିଷୟରେ କଣ କହିବେ?
ଏ ଅଷ୍ଟପ୍ରହରୀ ପୁରୁଷୋତ୍ତମ ବାବୁ ଅଛନ୍ତି ପ୍ରେସିଡେଣ୍ଟ, ମୁଁ ଅଛି ଶ୍ରୀ ବ୍ୟାସଦେବ ସଂକୀର୍ତ୍ତନ ସଂସଦର ସେକ୍ରେଟାରୀ। ଆମର ଦଳ ଅଛି, ଦଶ ଜଣ କାମ କରୁଛୁ। କିନ୍ତୁ ଆମେ 30ଟା ଜିଲ୍ଲା, ନଦିଆ, ନବଦ୍ୱୀପ ସବୁଆଡ଼େ ଏ ନାମ ସଂକୀର୍ତ୍ତନ କରୁଛୁ।